ଜଗତସିଂହପୁର ବ୍ଲକ କାର୍ଯ୍ୟାଳୟର କନଫରେନ୍ସ ରୁମ୍ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଓ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରା, ବ୍ଲକ ଅଧିକାରୀ ଆଶୁତୋଷ ମିଶ୍ର ଓ ଏବିଡିଓ ଏବଂ ଏମ୍ପିଙ୍କ ନୋମିନି ଶିଶିର ପାତ୍ର ପ୍ରମୁଖ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଅବସରରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ପାଇଁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଗୃହ ନିର୍ମାଣ ହେଉ ବା ରାସ୍ତାଘାଟ, ଭତ୍ତା, ଠାକୁର ମନ୍ଦିର ପୁନରୁଦ୍ଧାର ହେଉ, ବିଭିନ୍ନ ଉନ୍ନୟନମୂଳକ ଯୋଜନା ପ୍ରତ୍ୟେକ ପଞ୍ଚାୟତରେ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ଆଲୋଚନା କରିବା ସହିତ ପ୍ରତ୍ୟେକ ପଞ୍ଚାୟତର କ'ଣ କ'ଣ ସମସ୍ୟା ରହିଛି ଓ ତାର କିପରି ସମାଧାନ କରିବା ବୁଝିଥିଲେ। ଅନ୍ୟପଟେ ଯୋଗ ଦେଇଥିବା ଅତିଥିମାନେ ସମସ୍ତେ ପ୍ରତି ଗାଁ ଗାଁରେ ସରକାରୀ ଯୋଜନା ପହଞ୍ଚି ପାରିବ ଓ ସମସ୍ତଙ୍କ ସମସ୍ୟା ଦୂର ହେବ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ଶିଶିର ପାତ୍ର, ଜଗତସିଂହପୁର ଏମ୍ପି ଶ୍ରୀଯୁକ୍ତ ବିଭୁ ପ୍ରତାପ ତରାଇଙ୍କ ନୋମିନି। ଏହି ବୈଠକରେ ଆମ ଗାଁ ଆମ ବିକାଶର ପ୍ରୋଜେକ୍ଟ ଫାଇନାଲ ଲିଷ୍ଟ ପାଇଁ ଆଜି ବୈଠକ ଡକରାଯାଇଛି। ଆମ ଗାଁ ଆମ ବିକାଶରେ ଯେଉଁ ଆଜି କାର୍ଯ୍ୟକ୍ରମ ଯେଉଁ ଥିଲା, ଏଥିରେ ମୁଁ ବିଡ଼ିଓ ସାର୍ଙ୍କୁ ଗୋଟିଏ କଥା ପଚାରିଲି। ଆମର ପୂର୍ବରୁ ଯେଉଁ ସରକାର ଥିଲା, ପିଓ ସରପଞ୍ଚ ଭାଇମାନେ ସେମାନେ ଦୌଡ଼ାବୁଦା ନିଜ ଘରେ ଚାଳିରେ ବସିକି ଏସବୁ ପ୍ରୋଜେକ୍ଟ ଗ୍ରାମସଭା ପଲ୍ଲୀସଭା କରିକି ଲିଷ୍ଟ ଦିଆଯାଇଛି। କିନ୍ତୁ ଯେଉଁଠି ପ୍ରକୃତରେ ରୋଡ଼ ଦରକାର, ପ୍ରକୃତରେ ସାଧାରଣ ଲୋକଙ୍କ ଘର ଦରକାର, ସେସବୁ ଦିଆଯାଇନି। ତେଣୁ ବିଡ଼ିଓକୁ ମୁଁ ଅନୁରୋଧ କଲି କି ଏ ଲୋକଙ୍କ ନାଁ ତା ଦେହରେ ଅନ୍ତର୍ଭୁକ୍ତ କରାଯାଉ, ଯେଉଁମାନଙ୍କର ଛଡ଼ାଯାଇଛି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ବିଡ଼ିଓ ବି କହିଲେ ଠିକ୍ ଅଛି, ଆମେ ଲିଖିତ ଦିଅନ୍ତୁ, ଆମେ ତାକୁ ଯୋଡ଼ିବା ପାଇଁ ବ୍ୟବସ୍ଥା କରିଦେବୁ। ଆପଣମାନଙ୍କୁ ଆଉ ଅଧିକା କ'ଣ କହିବି? ଆପଣମାନେ ତ 24 ବର୍ଷର ସରକାର ଦେଖିଲେ, 11 ମାସର ସରକାର ବି ଦେଖିଲେଣି। କିନ୍ତୁ 11 ମାସ ଭିତରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଜେପି, ଆମର ମୋହନ ଭାଇ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସାଧାରଣ ଲୋକଙ୍କ ପାଖରେ ଯେମିତି ଯୋଜନା ପହଞ୍ଚି ପାରିବ। କେମିତି ପୂର୍ବ ସରକାର ଥିଲା, ଆମର ଜଗତସିଂହପୁର ବ୍ଲକରେ ମଲା ଲୋକ ବି ଅପେକ୍ଷା କରିଥିଲା କି ତାର ଶବ ପଇସା କେବେ ପାଇବ, ପୋଡ଼ା ହେବ। କିନ୍ତୁ ଏ ସରକାର ସେମିତି ଦୁର୍ନୀତି ହେବନି। ଏ ହେଉଛି ଲୋକଙ୍କ ସରକାର। ଲୋକ ଯୁଆଡ଼େ ସରକାର ସିଆଡ଼େ। ଏ ହେଉଛି ଲୋକଙ୍କ ସରକାର। କିନ୍ତୁ ଏସବୁ ମିଛ ଗୁଜବ। ବିଜେପି ଭାଇମାନେ ଏକତ୍ରିତ, ସେମାନେ ସଦାବେଳେ ଏକତ୍ରିତ ରହିବେ। ଯେତେବେଳେ ସରକାର ନଥିଲା ଏକତ୍ରିତ ଥିଲେ, ଏବେ ବି ଏକତ୍ରିତ ଅଛନ୍ତି, ଆଗକୁ ବି ଏକତ୍ରିତ ରହିବେ।
ଆପଣଙ୍କର ବିଧାୟକ ବିଜେପିର ଜଣେ ବିଧାୟକ ଅଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଆସ୍ତେ ଆସ୍ତେ ଆପଣଙ୍କର କର୍ମୀର ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଅନ୍ୟପଟେ ବିଧାୟକଙ୍କର ବଦନାମ ବଢ଼ି ଚାଲିଛି।
ସବୁ ମିଛ। ଦେଖନ୍ତୁ, କାଲି ଯିଏ ଥିଲା ବିଜେଡ଼ି, କେଉଁ ଦଳ ସୁରୁ ନଥାଏ। ଆସ୍ତେ ଆସ୍ତେ ଲୋକ ବଢ଼ିବେ, ଦଳ ବଢ଼ିବେ। କିନ୍ତୁ ବିଜେପି ସରକାରଙ୍କର ଆହ୍ୱାନ କି ସାଧାରଣ ଲୋକଙ୍କୁ ପାର୍ଟିରେ ଆମେ ଯୋଡ଼ିବା, ସାଧାରଣ ଲୋକଙ୍କ ପାଖରେ ଯାଇ ପହଞ୍ଚିବା। ଏମ୍ଏଲ୍ଏ ଯୋଗ୍ୟ, ତାଙ୍କର ନୀତିଗତିରେ ସେ ଲୋକଙ୍କ ପାଇଁ ପହଞ୍ଚୁଛନ୍ତି, କାମ କରୁଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ବିରୋଧୀ କ'ଣ କହିବା କଥା କହିବେ।
ତ ଆପଣଙ୍କର ଯେଉଁ ଅମରେନ୍ଦ୍ର ଦାସ ଅଛନ୍ତି, ତାଙ୍କ କାର୍ଯ୍ୟକଳାପ କିଭଳି ଆଉ ଆପଣମାନଙ୍କର ସହଯୋଗ କେତେ ଦୂର ରହିବ?
ଆମର ଦଳର ଏମ୍ଏଲ୍ଏ, ତାଙ୍କ କାର୍ଯ୍ୟକଳାପ ଭଲ। ଆଉ ଆମେ ସାଧାରଣତଃ ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା, ସେମାନେ ସେ ପିମ୍ପୁଡ଼ି ଭଳି ଆସି ତାଙ୍କର ସାଧାରଣ ଲୋକଙ୍କର କାମ କରିବାରେ ସେ ସଦାବେଳେ ପାଇଁ ଲାଗିଛନ୍ତି, ଲାଗିକି ରହିବେ।
ହେଉଛି ସୋସିଆଲ ମିଡ଼ିଆରେ କିଛି ଗୃହର କର୍ମକର୍ତ୍ତା ବା ଗୃହର କର୍ମୀମାନେ ମଧ୍ୟ ବିଧାୟକଙ୍କ ବିରୁଦ୍ଧରେ ଲେଖୁଛନ୍ତି, ତ ଏହା କେବେ ସମାଧାନ ହେବ?
ଏସବୁ ମିଛ ଗୁଜବ। ଯାହାର ସ୍ୱାର୍ଥରେ ଆଞ୍ଚ ଆସିବ, ସେମାନେ ମିଛ ଲେଖିବେ। ଭଲ ବିଧାୟକ ତାଙ୍କର କାମ ନିୟମରେ ଠିକ୍ ଅଛନ୍ତି, ତାଙ୍କ କାର୍ଯ୍ୟକଳାପ ଭଲ।
କ'ଣ କହିବେ ବିଧାୟକଙ୍କୁ?
ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବି ଲୋକଙ୍କ ପାଖରେ ପହଞ୍ଚି କାମ କରିବେ। ଯେଉଁମାନେ କିଏ କ'ଣ ବିଧାୟକ ନାଁରେ କହୁଛନ୍ତି, ତାର କଥା କହିବେ।
ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତାଙ୍କୁ ବାର୍ତ୍ତା କିଛି ମୋର ଦେବାର ନାହିଁ। ସେମାନେ ଆଜି କହୁଛନ୍ତି, କାଲି ସକାଳେ କହି କହି ରହିଯିବେ। ସେ ଯାଇକି ଯେତେ କାମ ଥାଉ, ସେ ଯାଇକି ତାଙ୍କ କତିରେ ଯାଇ ପହଞ୍ଚନ୍ତି। ସେଇଥିରେ ସାଧାରଣ କର୍ମୀମାନଙ୍କର ମନ ଏତେ ଉତ୍ସାହିତ, ତାର ସୀମା ରହିନି।
ଆପଣଙ୍କର ବିଧାୟକ?
ବିଧାୟକ ବି ଯାଆନ୍ତି। ବିଧାୟକ କାମ କରୁଛନ୍ତି, ଏମ୍ପି ଏମ୍ପିଙ୍କ କାମ କରୁଛନ୍ତି।
ତ ବିଧାୟକଙ୍କ କାର୍ଯ୍ୟକଳାପ କିଭଳି ଅଛି?
ଦଳ ଭାଇମାନଙ୍କୁ, ଆମ ଯେଉଁମାନେ ଏସବୁ ଲେଖୁଛନ୍ତି, ଯେଉଁ ବାର୍ତ୍ତା ଯେଉଁ ଲେଖୁଛନ୍ତି, ତାଙ୍କୁ ଏତିକି ଅନୁରୋଧ, ସଠିକ୍ ପ୍ରମାଣ ନେଇକି ସୋସିଆଲ ମିଡ଼ିଆରେ ଲେଖନ୍ତୁ। ମିଛ ବାବଦରେ, ମିଛରେ କେଉଁ ଗରମ ପାଣିରେ କେଉଁଠି ଘର ପଡ଼େ ନାହିଁ। ମୁଁ ଆଜି ଜିଲ୍ଲା ସଭାପତି ନାଁରେ କିଛି କିଏ କାର୍ଯ୍ୟକର୍ତ୍ତା କହିଲେ କି ଏମ୍ଏଲ୍ଏଙ୍କ ନାଁରେ କହିଲେ, କିନ୍ତୁ ସଠିକ୍ ପ୍ରମାଣ ନେଇ କୁହନ୍ତୁ। କିନ୍ତୁ ଆମ ଦଳରେ ସେ ବିଶୃଙ୍ଖଳା ନାହିଁ। ବିରୋଧ ଲୋକର କାମ ହେଉଛି ବିରୋଧ କରିବା। ସେ ବିଭିନ୍ନ ପ୍ରକାର କହିକି ଆମ ଦଳ ଭିତରେ ବିଶୃଙ୍ଖଳା କରିବା ସକାଶେ ଆଜି ଜିଲ୍ଲା ସଭାପତି ନାଁରେ, କାଲି ଏମ୍ପିଙ୍କ ନାଁରେ, କାଲି ଏମ୍ଏଲ୍ଏଙ୍କ ନାଁରେ, ଇଏ ହେଉଛି ତାଙ୍କ ନୀତିଦିନିଆ କଥା।
ତ କିଛି ଗୃହଶତ୍ରୁ ମଧ୍ୟ ଅଛି ବୋଲିକି ଯାହା ଅପପ୍ରଚାର ହେଉଛି, ଯେଉଁମାନେ କି ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ପ୍ରଥମ କଥା ହେଉଛି, ଗୃହଶତ୍ରୁ ଭାଇମାନଙ୍କୁ, ଗୃହଶତ୍ରୁ ସେମିତି କେହି ନାହାନ୍ତି। ତେଣୁ ଯେଉଁ ଭାଇମାନେ ଲେଖୁଛନ୍ତି, ତାଙ୍କୁ ଏତିକି ଅନୁରୋଧ, କାହା ବାବଦରେ ମିଛ ଅପପ୍ରଚାର ନ କରନ୍ତୁ। ତାଙ୍କୁ ଏତିକି ମୋର ଅନୁରୋଧ। ଯଦି କରୁଛନ୍ତି, ତାହେଲେ ସଠିକ୍ ପ୍ରମାଣ ନେଇକି ସେମାନେ ଯଦି ବିଜେପିର କାର୍ଯ୍ୟକର୍ତ୍ତା ହେଇଥିବେ, ତାହେଲେ ପାର୍ଟି ଅଫିସରେ ଯାଇକି ଏମ୍ଏଲ୍ଏଙ୍କ ସାଙ୍ଗରେ ହେଉ, ନହେଲେ ଜିଲ୍ଲା ସଭାପତିଙ୍କ ହଉ, ନହେଲେ ଏମ୍ପିଙ୍କ ସାଙ୍ଗରେ ହଉ, ଆଲୋଚନା କରନ୍ତୁ। ଆଲୋଚନା କଲେ ତାର ସୁଫଳ ମିଳିବ। କିନ୍ତୁ ଆମ କାର୍ଯ୍ୟକର୍ତ୍ତା କେହି କରୁନାହାନ୍ତି। ବିରୋଧୀ ଦଳଙ୍କର କାମ ହେଉଛି ମିଛ ଅପପ୍ରଚାର କରିବା। ଏମିତି ଅପପ୍ରଚାର କରି ଦଳକୁ ବଦନାମ କଲେ କେମିତି ସେମାନଙ୍କ ଭିତରେ, ଆମ ଭିତରେ କଳି ଡିଷ୍ଟର୍ବାନ୍ସ, ବିରୋଧ କାମ।
ଯାହା।